ପିଲାମାନେ ଯେତେବେଳେ ଦେଉଥିଲେ, ଏକ୍ଜାମ୍ ଆଟେଣ୍ଡ କରୁଥିଲେ, ପ୍ୟାରେଣ୍ଟସ୍ମାନଙ୍କୁ ସମ୍ଭବ ଅର୍ଗାନାଇଜେସନ୍ ତରଫରୁ ଯେଉଁଟା ଦେଉଥିଲେ, ଆମକୁ ଯେଉଁ କିଛିଟା ଶିକ୍ଷା ଦେଲେ କେମିତି ଆମେ ପିଲାମାନଙ୍କୁ, ସେଇଟା ବହୁତ ଆମେଜିଂ ଥିଲା। ଆମର ଟାଇମ୍ଟା ବି ୟୁଟିଲାଇଜ୍ ହେଲା, ପିଲାମାନେ ବି ଏକ୍ଜାମ୍ ଦେଲେ, ପିଲାମାନଙ୍କ ସାଙ୍ଗରେ ପ୍ୟାରେଣ୍ଟସ୍ ମାନେ ବି କିଛି ଶିଖିବାକୁ ପାଇଲେ, ବହୁତ ଭଲ ଲାଗିଲା। ମୁଁ ଧରିତ୍ରୀ ସିଂ, ମୁଁ ଗୋଟେ କ୍ଲାସ୍ 6 ଷ୍ଟୁଡେଣ୍ଟର ପ୍ୟାରେଣ୍ଟସ୍। ଆଜି ଯେଉଁ ହେଉଥିଲା ଆମର ସର୍ଭାଇଭାଲ୍ ଆଣ୍ଡ ସଷ୍ଟେନେବିଲିଟି, ପିଲା ପାର୍ଟିସିପେଟ୍ କରିଥିଲା, ଆସିଛି ପିଲାକୁ ନେଇକି ସାଙ୍ଗରେ।
କେମିତି କ'ଣ ଥିଲା ମ୍ୟାଡ଼ାମ୍?
ବଢ଼ିଆ, ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରିକି। ଆମେ ଜାଣିପାରିଲେ ପିଲାକୁ କ'ଣ ଖୁଆଇବା, କେମିତି ଅର୍ଗାନିକ୍ ଜିନିଷ ଦେବା, ଆଉ ଆମର ଆଜିକାଲି ଯେଉଁ ଫାଷ୍ଟଫୁଡ଼୍ ଏସବୁ ଆଭଏଡ଼ କରିବା, କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷକୁ ପିଲାକୁ ଦୂରେଇ ରଖିବା। ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରିକି। ଆଉ ଗୋଟେ ଭଲ ଜିନିଷ ଥିଲା, ପିଲାମାନେ ଯେତେବେଳେ ଦେଉଥିଲେ, ଏକ୍ଜାମ୍ ଆଟେଣ୍ଡ କରୁଥିଲେ, ପ୍ୟାରେଣ୍ଟସ୍ମାନଙ୍କୁ ସମ୍ଭବ ଅର୍ଗାନାଇଜେସନ୍ ତରଫରୁ ଯେଉଁଟା ଦେଉଥିଲେ, ଆମକୁ ଯେଉଁ କିଛିଟା ଶିକ୍ଷା ଦେଲେ କେମିତି ଆମେ ପିଲାମାନଙ୍କୁ, ସେଇଟା ବହୁତ ଆମେଜିଂ ଥିଲା। ଆମର ଟାଇମ୍ଟା ବି ୟୁଟିଲାଇଜ୍ ହେଲା, ପିଲାମାନେ ବି ଏକ୍ଜାମ୍ ଦେଲେ, ପିଲାମାନଙ୍କ ସାଙ୍ଗରେ ପ୍ୟାରେଣ୍ଟସ୍ ମାନେ ବି କିଛି ଶିଖିବାକୁ ପାଇଲେ, ବହୁତ ଭଲ ଲାଗିଲା ଆଟେଣ୍ଡ।
ଏମିତିକା ଇନିସିଏଟିଭକୁ କେମିତି ଦୃଷ୍ଟି ଦେଖିଲେ?
ଫାର୍ଷ୍ଟ ଟାଇମ୍ ଏଇଟା ବୋଧେ କରାହେଇଛି ସମ୍ଭବ ତରଫରୁ, ଆଉ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିକି ଆମକୁ ସ୍କୁଲ ତରଫରୁ କୁହାହେଇଥିଲା ଏଇଟା, ଆମେ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କଲୁ, ବହୁତ ଭଲ ଲାଗିଲା।
ଧନ୍ୟବାଦ।
ମୋ ନାଁ ସୁରେଶ ଚନ୍ଦ୍ର ବିଷୋୟୀ, ମୁଁ ସମ୍ଭବ ଅନୁଷ୍ଠାନର ଜଏଣ୍ଟ ସେକ୍ରେଟାରୀ ଅଛି। ଆମେ ଆଜି ଯେଉଁ କାର୍ଯ୍ୟକ୍ରମଟି କରିଥିଲୁ, ସହରରେ ଯେଉଁ ପିଲାମାନେ ରହୁଛନ୍ତି ସେମାନେ ବି ପ୍ରାକୃତିକ ଚାଷ, ଜୈବିକ ଚାଷ ଉପରେ ଜାଣନ୍ତୁ, ତାଙ୍କର ଜ୍ଞାନ ବଢ଼ୁ। ଆଉ ଆମର ଯେଉଁ ତେଣୁକରି ଏଠି ଯେଉଁ କିଛି ସଚେତନତା ଜାଗ୍ରତ ହେଉ ସେମାନଙ୍କ ଭିତରେ, ତାହେଲେ ସେମାନେ ଚାଷ ବିଷୟ କ'ଣ, ଜୈବିକ ଚାଷ କ'ଣ, ପ୍ରାକୃତିକ ଚାଷ ଭିତରେ ତାଙ୍କ ଜ୍ଞାନ ଆସିଲେ ତାଙ୍କର ଆଗ୍ରହ ଆସିବ। ଯେହେତୁ ତାଙ୍କର ଏକ୍ସପୋଜର୍ ବହୁତ କମ୍, ଏ ଉପରେ ଜାଣିଲେ। ଆଜିକାଲି ବହୁତ କମ୍ପିଟିସନ୍ ହେଉଛି ସ୍କୁଲରେ, ବିଭିନ୍ନ ରକମ ସ୍ପୋର୍ଟସ୍ କମ୍ପିଟିସନ୍ ବା ନଲେଜ୍ କମ୍ପିଟିସନ୍ ବା ଡ୍ୟାନ୍ସ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍, କିନ୍ତୁ ଏ ଉପରେ ଯେଉଁ ସର୍ଭାଇଭାଲ୍ ଆଣ୍ଡ ସଷ୍ଟେନେବିଲିଟି ଉପରେ କମ୍ପିଟିସନ୍, ଏଇଟା ନୂଆ। ଏଇଟା ବୋଧେ ଭାରତବର୍ଷରେ ଦ୍ୱିତୀୟ ଥର ପାଇଁ ହେଉଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ତ ଆମେ ଚାହିଁଲୁ ସ୍କୁଲ ସାଙ୍ଗରେ ଯୋଗାଯୋଗ କରି ପିଲାମାନେ ଏଠି ପ୍ରଶ୍ନ ଦିଅନ୍ତୁ। ମାତ୍ର 40 ମିନିଟ୍ର ପରୀକ୍ଷା। ପରୀକ୍ଷାରେ କିଏ ପାସ୍ ହେବ, ଉତ୍ତୀର୍ଣ୍ଣ ହେବ, ସେଟା ବଡ଼ କଥା ନାହିଁ, କିନ୍ତୁ ତାଙ୍କର ଗୋଟେ ଆଗ୍ରହ ଆସୁ, ଏ ଭିତରେ ସଚେତନତା ଆସୁ, ତାହେଲେ ଆ ଉପରେ ଏମାନଙ୍କର ଭବିଷ୍ୟତରେ ଆହୁରି ଜାଣିବା ପାଇଁ ଯେମିତି ଜିଜ୍ଞାସା ବା ଇଚ୍ଛା ବେଶୀ ଆଶା ହେବାର। ଓକେ।
କିଛି ରେଜଲ୍ଟ କିଛି ଥିଲା କି ସେମିତି?
ଆଜ୍ଞା?
ରେଜଲ୍ଟ ତାଙ୍କର କିଛି ଥିଲା?
ରିଜଲ୍ଟ ଆମର ବାହାରିବ। ଯେଉଁମାନେ ତିନି ଜଣ ଆମର ଯେଉଁମାନେ ହେବ, ସେମାନଙ୍କୁ ଏକ୍ସପୋଜର୍ କରିବା ପାଇଁ ସମ୍ଭବ ଅନୁଷ୍ଠାନ ଯିବେ। ଆମର ଯେଉଁ ତିନି ଜଣ ବେଷ୍ଟ ପାଇବେ, ପରୀକ୍ଷା ଫଳ ବାହାରିବ, ସେମାନେ ଆଉ ସେମାନଙ୍କର ପରିବାରକୁ ସମ୍ଭବ ଅନୁଷ୍ଠାନ 2 ଦିନ ପାଇଁ, 3 ଦିନ ପାଇଁ ସୁଯୋଗ ଦିଆଯିବ। ଆଉ ଯେଉଁ ଜୁନ୍ ମାସ 11 ତାରିଖରେ ଯେଉଁ ଆମର ପ୍ରଫେସର ରାଧାମୋହନ ସାର୍ଙ୍କର ବାର୍ଷିକ ଉତ୍ସବ ହେବ, ସେଦିନ ରିଜଲ୍ଟ ଆନାଉନ୍ସ କରାଯିବ।
Good morning, everyone. I am Amrita from class 7 and I am from DAV Padmavati Public School, Maniatangi, Cuttack, and I am very happy to be here in this Bhubaneswar DAV unit, DAV Public School Unit 8. As I am a student, I will also tell every students and children to participate in this type of learning process. This is not only an examination, you should be learning something new, that is the life skill, which is very important in our life. And I will tell everyone, please participate and please know about the outside world. You should be knowing this outside world because this will not only help in your life, but you will progress in your life. Thank you.
ଓଡ଼ିଆରେ କୁହ ସେଟା।
What you learned?
I learned the life skills which will be used in our daily life. Only studying is not will not bring progress in our life. We should also learn some life skills.
ସେଟାକୁ ଓଡ଼ିଆରେ କୁହାଯିବ ଯାହା କହିଲେ।
ଆମେ ଖାଲି ପାଠ ପଢ଼ିଲେ ଯେ ହେବନି, ନିଜ ଲାଇଫ୍ରେ ଆମେ କିଛି ଲାଇଫ୍ ସ୍କିଲ୍ସ ଯେଉଁଟା ପ୍ରାକ୍ଟିକାଲି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ଯେମିତିକି ପହଁରିବା ହେଲା, ସାପ କାମୁଡ଼ିଲେ କେମିତି କ'ଣ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା। Survival and sustainability is very important in our life, so we should learn about this. Thank you.
ଆଜି କ'ଣ ଅଲମ୍ପିଆଡ଼ ଯେଉଁ ଥିଲା, ତାପରେ କ'ଣ ଥିଲା, ତାପରେ ଡିଟେଲ୍ କୁହନ୍ତୁ।
ଏକ୍ଜାମ୍ରେ ଡିଫରେଣ୍ଟ କ୍ୱେଶ୍ଚିନ୍ସ ଥିଲା। 30 ମିନିଟ୍ସ ଥିଲା ଆମର, 30 ମିନିଟ୍ସ ଦିଆହେଇଥିଲା, 30ଟା କ୍ୱେଶ୍ଚିନ୍ ଥିଲା and all the questions are MCQ.
You have to choose one answer from them, and all the questions are easy.
Thank you. Okay.
ମୁଁ ସାବରମତୀ ସମ୍ଭବ ତରଫରୁ କହୁଛି। ଆଜି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ Olympiad Sustainability Survival and Sustainability organise କରୁଛୁ, ଆଉ ବହୁତ ଖୁସି ଯେ ଏତେ ପିଲାମାନେ ଭାଗ ନେଇଥିଲେ ଏଥିରେ। ଏଇଟା ଗୋଟେ ନୂଆ କଥା, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ଆରମ୍ଭ ହୋଇଛି। ଆମେ ଆଶା କରୁଛୁ ଆଗକୁ ବହୁତ ଯିବ ବୋଲି। ଅନେକ ସମୟରେ ଆମେ ଦେଖୁ ଯେ ପିଲାମାନେ ଯେଉଁ ବଞ୍ଚିବା ପାଇଁ ଯେତିକି ସାଧାରଣ ସ୍କିଲ୍ ଦରକାର, କୌଶଳ ଦରକାର, ସେ ବିଷୟରେ ଜାଣିପାରୁନାହାନ୍ତି, ପରିବେଶ ବିଷୟରେ ଜାଣିପାରୁନାହାନ୍ତି। ତ ତାଙ୍କୁ କେମିତି ଆମେ ସଚେତନ କରାଇବା, ସେମାନେ କେମିତି ଆଗକୁ ଯାଇକି ଲିଡରସିପ୍ ନେବେ, ନେତୃତ୍ୱ ନେବେ, ତ ସେଥିପାଇଁ ହେଉଛି ଏଇ କାର୍ଯ୍ୟକ୍ରମଟା ଆୟୋଜନ କରାହେଉଛି। ଏଠି ବେଶୀ ଶିଖିବାର ମାନେ ଚେଷ୍ଟା ପିଲାମାନଙ୍କ ପାଇଁ ଯେମିତି ହେବ, ସେଇଟା ଆମେ ଦେଖୁଛୁ। ଦ୍ୱିତୀୟ କଥା ହେଲା ଯେ ଖାଲି ପିଲାମାନଙ୍କ ପାଇଁ ନାହିଁ, ଯେଉଁ ମା ବାପା ବା ଟିଚର୍ ମାନେ ସାଙ୍ଗରେ ଆସୁଛନ୍ତି, ତ ତାଙ୍କମାନଙ୍କ ସାଙ୍ଗରେ ବି ଆମେ କାର୍ଯ୍ୟକ୍ରମ କରିଥିଲୁ। ଆମର ବିଭିନ୍ନ ଏକ୍ସପର୍ଟ ମାନେ ଆସିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ସମ୍ପୂର୍ଣ୍ଣ ଭଲ୍ୟୁଣ୍ଟାରିଲି ଏ କାର୍ଯ୍ୟକ୍ରମ ହେଉଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ସେଥିପାଇଁ।
ଆଉ କେଉଁ କେଉଁ ଜାଗାରେ ହେବ ମ୍ୟାଡ଼ାମ୍, ନା ଏଇଠି କେବଳ ହେଉଛି?
ଏବେ ତ ଆମେ ଏଇଟା ପ୍ରଥମ ବର୍ଷ ଆରମ୍ଭ କରିଛୁ। ଏଇଟା ଭାରତରେ ଦ୍ୱିତୀୟ, ଓଡ଼ିଶାରେ ପ୍ରଥମ ଥର ଆରମ୍ଭ ହୋଇଛି। ଆଉ ଏଇ ଅନୁଭୂତି ନେଇକି ଆମେ ଆଗକୁ ଯିବାକୁ ଚେଷ୍ଟା କରିବୁ।
ସମ୍ଭବର ବହୁତ ଭଲ ଭଲ ପ୍ରୋଗ୍ରାମ ସବୁ ହୁଏ, ବ୍ଲଡ଼ ଡୋନେସନ୍ ଯେମିତିକା ହେଇଗଲା, ତ ଆଗରୁ ମଧ୍ୟ ନୟାଗଡ଼ରେ ବହୁତ ଭଲ ଭଲ କାର୍ଯ୍ୟକ୍ରମ ହେଇଛି। ୟାକୁ ଓଡ଼ିଶା ଯାକ ମାନେ ସ୍ପ୍ରେଡ଼ କରିବାର କିଛିଟା ଅଛି?
ଆଜ୍ଞା। ହଁ, ଆମେ ଏଇ ଅନୁଭୂତି ନେଇକି ଯାହା ଶିଖିବୁ, ସେଇଟା ମୁଁ ତ ଭାବୁଛି ଏଇଟା ପ୍ରତି ଗାଁରେ ବି ହେବା କଥା, ପ୍ରତି ପଞ୍ଚାୟତରେ ବି ହେବା କଥା, କାହିଁକିନା ସବୁ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଜରୁରୀ ଜିନିଷ, ପରିବେଶ ବିଷୟରେ ଜାଣିବା ଆଉ ଆମର ଜୀବନଶୈଳୀ ବିଷୟରେ ଜାଣିବା।
ଆଜ୍ଞା,
କାହିଁକିନା ଯେଉଁ ପ୍ରକାର ସମସ୍ୟା ମାନ ସେମାନେ ସାମ୍ନା କରୁଛନ୍ତି ବା କରିବାକୁ ଯାଉଛନ୍ତି, ଆଉ ଆଗକୁ ବେଶୀ ଅସୁବିଧା ହେବ, ତେଣୁ ସେଥିପାଇଁ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚିବା ଦରକାର। କିନ୍ତୁ ଆମର କ୍ଷମତାକୁ ଦେଖିକି ଆମ ଯେତିକି ଆମକୁ ସାହାଯ୍ୟ ସହଯୋଗ ମିଳିବ, ଆମେ ଆଉ ଅଧିକା କରିବା ପାଇଁ ଚାହିଁବୁ।
Thank you.
Thank you.
ନମସ୍କାର, ମୁଁ ତୁଷାରକାନ୍ତ ମିଶ୍ର, ଏଗ୍ରିନିବ୍ର କୋ ଫାଉଣ୍ଡର। ଆଣ୍ଡ ଆଜିର ଏ programme Olympiad of Survival and Sustainability, ଏଇଟା କେବଳ ଗୋଟେ ଏକ୍ଜାମ୍ ନଥିଲା, ଏଇଟା ଗୋଟେ ମୁଭମେଣ୍ଟ, ଯିଏକି ପିଲାମାନେ ନୁହେଁ, ପ୍ୟାରେଣ୍ଟସ୍ମାନଙ୍କୁ ବି ଆୱେର୍ କରାଉଛି ଆଜିର ଚେଞ୍ଜିଂ ଏନଭାରମେଣ୍ଟରେ କେମିତି ଖାପ ଖୁଆଇକି ବଞ୍ଚିବା କଥା ଆଣ୍ଡ ପିଲାମାନଙ୍କୁ ଆୱେର୍ କରିବା କଥା। So this exam should actually mark the beginning of sustainability movement in Odisha. Thank you.
କେତେ ପିଲା ତଥାପି ଆଜି?
ଆଜିର ଏ ପ୍ରୋଗ୍ରାମରେ ଆମର 120, 147ଟା ପିଲା ରେଜିଷ୍ଟ୍ରେସନ୍ସ କରିଥିଲେ ଆଣ୍ଡ 120ଟା ପିଲା ଆଜି ଆସିକି ଏକ୍ଜାମରେ ପାର୍ଟିସିପେଟ୍ କରିଛନ୍ତି। ସୋ ସବୁତକ ପ୍ୟାରେଣ୍ଟସ୍ ଆଣ୍ଡ ସେ ପିଲାମାନଙ୍କୁ ଅଶେଷ ଧନ୍ୟବାଦ ଆଜିର ଏ ପ୍ରୋଗ୍ରାମରେ ଟେକ୍ ପାର୍ଟ କରିବା ପାଇଁକି ଆଣ୍ଡ ଆକୁ ସକ୍ସେସ୍ କରିବା ପାଇଁକି।
ଆଗକୁ କେଉଁ କେଉଁ ଜାଗାରେ କରିବାର ସବୁ?
ୟା, ଏଇଟା ଓଡ଼ିଶାରେ ଏଥର ଫାର୍ଷ୍ଟ ଟାଇମ୍ ପାଇଁକି ଷ୍ଟାର୍ଟ ହେଲା ଆଣ୍ଡ this will continue. ପ୍ରତିବର୍ଷ ଆମେ ସଷ୍ଟେନେବଲ୍ ପ୍ରୋଗ୍ରାମ୍ କରିବା ପାଇଁକି ପ୍ଲାନ୍ ରଖୁଛୁ ଆଣ୍ଡ ଆଗକୁ ଆମେ ସ୍କୁଲ୍ସ ମାନଙ୍କ ସହିତ କୋଲାବରେଟ୍ କରିକି ସର୍ଭାଇଭାଲ୍ ଆଉ ସଷ୍ଟେନେବିଲିଟିର ଲର୍ଣ୍ଣିଂ ମଡ୍ୟୁଲ୍ସ, ପିଲାମାନଙ୍କ ପାଇଁକି ସଷ୍ଟେନେବିଲିଟିର ଏଜୁକେସନ୍ସ କେମିତି ପାଠ୍ୟକ୍ରମରେ ଇନକ୍ଲୁଡ଼ ହେଇପାରିବ, ସେ ବିଷୟରେ ବି ଆମେ ଆଗକୁ କାମ କରିବୁ।
ପିଲାମାନଙ୍କ ପାଇଁ କିଛି ପ୍ରାଇଜ୍ କିଛି ଥିଲା କି ସେମିତି?
ହଁ, ଆମର ସବୁ ପିଲାମାନଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଦିଆଯାଉଛି। ତା ସହିତ ଯେଉଁମାନେ ଟପ୍ 3 ପିଲା ହେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାଙ୍କୁ ଜୟଦେବ ଭବନରେ ଫେଲିସିଟେଟ୍ କରାଯିବ ଆଣ୍ଡ ସମ୍ଭବ, ଯିଏକି ଆମର ଲିଡ୍ ଅର୍ଗାନାଇଜର୍ସ, ତାଙ୍କ ତରଫରୁ 3 ଡେଜ୍ର ଫ୍ରି ୱାର୍କସପ୍ ସମ୍ଭବର 90 ଏକର୍ସ ଜଙ୍ଗଲରେ ତାଙ୍କ ପାଇଁ ପ୍ଲାନ୍ କରାଯାଇଛି।
ସମ୍ଭବ ତ ବହୁତ ଏଇ ଟାଇପ୍ର ପ୍ରୋଗ୍ରାମ୍ କରେ, ଆପଣଙ୍କ ଯେଉଁ ଜିନିଷରେ ଅଛନ୍ତି ତାର କ'ଣ ରହିଛି?
ଆମେ ଆକ୍ଚୁଆଲି ଏଇ ବର୍ଷଠୁ ଆମର କମ୍ପାନୀ ଷ୍ଟାର୍ଟ ହେଲା ଆଣ୍ଡ ଆମେ ସମ୍ଭବ ସହିତ କୋଲାବରେଟ୍ କରିକି ତାଙ୍କୁ ଏ ପ୍ରୋଗ୍ରାମରେ ତାଙ୍କୁ ସାହାଯ୍ୟ କରିଛୁ। ଆଉ ଆଗକୁ ବି ଆମର ଏଭଳିଆ ବହୁତ ପ୍ଲାନ୍ ଅଛି, ନ୍ୟାଚୁରାଲ୍ ଫାର୍ମିଂକୁ ପ୍ରମୋଟ୍ କରିବା ପାଇଁକି, pure product, chemical free pure ପ୍ରଡ଼କ୍ଟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଏଗ୍ରିନିବ୍ କାମ କରିବ।
Thank you.
Thank you.